ନନା, ଆଉ କଣ ଦରକାର କି?
ପଞ୍ଚମ ନମ୍ବର ଜାଣିଛ ନା?
ସେଥିରେ ଆଉ ଢିଲା ଅଛି, ମୋତେ କହିବାକୁ କିଛି ପଡିବନି।
ନା, ତମ ଯାହା ଦରକାର ତମ ସବୁ ଜିନିଷ କୁହ, ଚାକର ଆମର ଆଣି ସବୁ ଦବ, ହେଲା?
ହଁ, ବାସ୍, ବାସ୍।
ଦରକାର ଖାଲି କହିଚାଲ।
ଖାଲି କହିଚାଲ।
ମାସି ଆଉ ତମ ମାମା କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି।
ସୀତା କ'ଣ ଅଗ୍ନି ପରୀକ୍ଷା ଦେଇଥିଲେ? ଏ ଯୁଗରେ ଦଣ୍ଡପାଣି ବାବୁ ଆଉ କୈଳାସ ବାବୁ ଅଗ୍ନି ପରୀକ୍ଷା ଦେବେ।
ଖାଲି ସୋସାଇଟି ଲୋକ ଜାଣିଲେ କ'ଣ ହବ, କ'ଣ ସେମାନେ କହିବେ?
ରାବଣ ସୀତାକୁ ଚୋରି କରା ବୋଲି ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ହେଲେ ଇଏ ଦି ଜଣ ଅଗ୍ନି ପରୀକ୍ଷା ଦେବେ କ'ଣ ପାଇଁ?
ଆରେ, ସେ ପାତାଳପୁରରେ ଅସୁରୁଣୀ ମାନଙ୍କ ସହିତ ନାଟ କରୁଥିଲେ, ସେଥିପାଇଁ ଅଗ୍ନି ପରୀକ୍ଷା ଦେବେ। ହଁ।
ଚାଲ ଚାଲ, ବେଶୀ ଗପୁଛ, ସିଧା ଯାଇ ଚୁପ୍ ଚାପ ଯାଇ ବସ।
ସ୍ୱାମୀ ପତି ପରମେଶ୍ୱର, ମତେ କଣ ଏମିତି ବ୍ୟବହାର କରି?
ପୂଜାରେ ବସ।
ଆଜ୍ଞା।
ବସ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ।
ବସ ଚୁପଚାପ ରେ, କାହିଁ ସେମିତି ହଉଛ?
ଭାଇନା, ମୋ ନାଁ ଦଣ୍ଡପାଣି, ଦଣ୍ଡପାଣିର ମଙ୍ଗଳ କର।
ବସ ଚୁପଚାପ ସେମାନେ କା।
ଓಂ ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ରୋ ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସନ୍ତି ସର୍ବଦା।
ମୋର ତାଙ୍କେ ମୁଣ୍ଡରେ ଲଗାଅ।
ଓಂ।
ଏ ଗୋଡ଼ ବିନ୍ଧିଲାଣି ଲୋ, ଅଣ୍ଟା ବିନ୍ଧିଲାଣି, କାହିଁକି ମାଟି ବସି ଦୌଡୁଛୁ ଏମିତି?
ଓಂ ଭୁବ ସ୍ୱାହା ଇଦଂ ଭୁବ। ଶ୍ରୀ ଅଗ୍ନି ଦେବତା ଅଗ୍ନି ଅର୍ଚନେ ବିନିଯୋଗ।
ଗରମ ହଉଛି ଦେଖୁନ।
ହାତ ଯୋଡ଼ିକି ଚୁପ୍ ହେଇକି।
ହମନିଆ ଝାସଟା ଆସୁଛି।
କାହିଁ ସେମିତି ହଉଛ? ହାତଟା ଯୋଡ଼ିକି ବସି ପାରୁନ?
ଗଣନ୍ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟଣନ୍ତ୍ୱା ପ୍ରିୟପତେ ଗୁଂ ହବାମହେ।
ଆୟୋ ବି କିଅଟା ସେମାନେ କା କରୁଛ? ହଁ।
ଏ ଫଟୋ ଉଠୁଛୁ, ଫଟୋ ଉଠୁଛୁ କିରେ?
ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍।
ଭାଳିଆ ଏଲେ ତୁ ଫଟୋ ଉଠେଇବୁ? ହଁ,
ପ୍ରଦର୍ଶନୀ ମେଳା ଏବେ କଣ କିଛି କାଟି ଭିଡ଼ିଓ ରେକର୍ଡିଂ କରୁଛୁ, ଫଟୋ କଣ ଉଠୁଛୁ?
ଆବେ, ଏ ଭିଡ଼ିଓକୁ ଅପଲୋଡ ଫେସବୁକରେ କରିବି ଆଉ ତଳେ ଲେଖିବି, ଡାଡ ଆଉ ଗଛି ଅଙ୍କଲ ଅଗ୍ନି ପରୀକ୍ଷା ଦେଉଛନ୍ତି। ଆବେ, ଏଇଟା କଣ?
ବାପା ସେଠି ନଙ୍ଗଳା ହଉଛି, ପୁଅ ଏଠି ତୁ ଫଟୋ ଉଠେଇବୁ, ଫଟୋ ଉଠେଇବୁ।
ପୂଜା ପୂଜା।
ଆସ୍ତେ, କିଛି ନାହିଁ, ଚଲ।
ହସ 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 ହସ।
Last scene.
ଓಂ ନମଃ ଗଙ୍ଗଳା।
ସବୁ ଲିପିଦେବି ମୁଁ। ଏ ମୋ ଦଣ୍ଡ ପାଖରେ ଏଗୁଡ଼ା କିଛି ନୁହଁ, ଟିକେ ଯାଅ।
ଚୁପ୍ ହେଇକି ବସ, ଚୁପ୍ ହେଇକି, ଚୁପ୍ ହେଇକି।
ଓହୋ, ଏ ଗୋଡ଼ ବିନ୍ଧିଲାଣି, ମୁଁ ଆଉ ଠିଆ ହେଇପାରିବି? ଏ ଭଗବାନ! ଆଲୋ, ମୋର ଲାଗିଥିଲା ମାନେ ମୁଁ ମୋର ଦେଇଦେ।
ପଣ୍ଡିତ ଆଜ୍ଞା, ଟିକେ ଭଲ ଭାବରେ ପୂଜା କରନ୍ତୁ,
ଯେମିତି ସେ ଦୁଷ୍ଟ ଶକ୍ତି ଏମାନଙ୍କ ପାଖରୁ ଚାଲିଯାଉ, ଆଙ୍କ ପାଖ ନ ମାଡୁ।
ନା, ଆପଣ ଶୁଣନ୍ତୁନି, ଆପଣ ବନ୍ଦ କରନ୍ତୁ ଏ ପୂଜା। ମୁଁ କହୁଛି ବନ୍ଦ କରନ୍ତୁ କହୁଛି। ଏଇ ବାହାରିବନି ଏ ପୂଜା।
ଆଉ ଡେରି କିଣ ପାଇଁ କରୁଛ? ଏ ସେମାନେ କା କହିଦଉନ ସେ ରୂପବତୀଟା କିଏ?
ଆରେ, ତୋତେ କେମିତି ବୁଝେଇବି?
ଆରେ, ସେ କୁଆଡ଼େ ଯାଉଛୁ ତୁ ସିଆଡ଼େ?
ସରି।
ଏପଟେ।
ତୁ କହୁନୁ, ସେଦିନ ସ୍ୱର୍ଗପୁରରେ
ତମେ ଜାଣିଛ ତମ ପନିଶମେଣ୍ଟ କ'ଣ? ତମ ପନିଶମେଣ୍ଟ ହେଲା ତମେ ଏଇକ୍ଷଣି ପାତାଳପୁରୀକି ଯିବ।
ଏବେ ସାଙ୍ଗେ ସାଙ୍ଗେ? ଏ ଭଗବାନ!
ଦଣ୍ଡୁ।
ପଛି ଚାଲ ରେ। ଏ ଭାଇ, ଆମର କିଛି
ଏପଟେ।
ଦଣ୍ଡପାଣି, ମୋତେ ଭାରି ଇଚ୍ଛା ହେଉଛି ତମ ସହିତ ଡେଟିଂ କରିବା ପାଇଁ, ହେଲେ କ'ଣ କରିବି, ମୋର ବଡ଼ ଭଉଣୀର ଏପର୍ଯ୍ୟନ୍ତ ମ୍ୟାରେଜ ହେଇନି।
ତାଙ୍କେ ଆମେ ଦି ଜଣ ଅଛୁ ନା, ଯେମିତି ହେଲେ ଭାଗ ବାଣ୍ଟ କରିକି ସମାନ ସମାନ ଭାଗରେ ବାଣ୍ଟି ନେବୁ।
ଛାଡ଼ ଛାଡ଼ ମୋ ରୂପବତୀ, ଛାଡ଼।
ଆରେ, ମତେ ଏମିତି ଦି ଜଣ ଟଣାଟଣି କଣ କରୁଛ? ଶୁଣିଲଟି ମାସି, ସବୁ ଘଟଣା ଟିକିନିକି ଜାଣିଲ ତ? ଏଥିରେ ମାସ କି ଅଙ୍କଲଙ୍କର କିଛି ବି ଦୋଷ ନାହିଁ।
ମାମା, ତୁ ଅଯଥାରେ ବାବାଙ୍କୁ ସନ୍ଦେହ କରୁଛୁ। ବାବା ସବୁ ଠିକ୍ ହିଁ କରିଛନ୍ତି। ଆଉ ବିପଦରେ ଯୋଉ ବନ୍ଧୁ ସାଙ୍ଗରେ ଛିଡ଼ା ହୁଏ, ସିଏ ହିଁ ଅସଲ ବନ୍ଧୁ।
ହଁ, ନା, ଠିକ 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 ଠିକ।
ବାଳିଆ, ମୁଁ ଗୋଟେ ଛାଣ୍ଟିଆ ଟୋକାଟା, ଆଜି ପର୍ଯ୍ୟନ୍ତ ଯୋଉ ଝିଅ ପଛରେ ପଡ଼ିଛି, ସେମାନେ ପଟିଆ ପୂର୍ବରୁ ଚାରିଆଡ଼େ ଛିନଛତ୍ର ହିଁ ପଳେଇ ଯାଆନ୍ତି।
ଗୋଟେ ବି ପଟି ନାହାନ୍ତି। କିନ୍ତୁ ଏ ବୁଢ଼ା ଦିଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ଘାଣ୍ଟି ଦେଇ ପଳେଇ ଆଇଲେ। କ'ଣ ଭାଇ?
ବୁଢ଼ା କହୁଛି, ବୁଢ଼ା କହୁଛି ମୋ ପାଶି।
ସରି।
ତୋ କଥା କ'ଣ କହୁଛୁ? ବାଳିଆ କଥା ଦେଖ, ବାଳିଆ କ'ଣ 6 ଫୁଟିଆ ଟୋକା କି ନାହିଁ? କାଇଁ ଗୋଟାକୁ ପ୍ରେମ କରୁଛି, 6 ପଉଣା 2 ପଇସାରେ ଖାଲି ବାମ୍ଫ ନେଉଛି ମୁଁ। କ'ଣ ଆଉ କରିବା କହ? ବୁଢ଼ା କେମିତି କ'ଣ ପଟେଇଲେ ମୁଁ ବି ବୁଝିପାରୁନି।
ବାଳିଆ, ଶୁଣିଲ ଶୁଣିଲ, ବୁଢ଼ା କ'ଣ ମୋ ବାବୁଙ୍କୁ କହିଲ?
ସରି।
ଆରେ ମଠେ ଦେଖ, ମୁଁ ହ୍ୟାଣ୍ଡସମ୍, ଲେକ୍ସମ୍, ବ୍ୟୁଟିଫୁଲ୍, ୱଣ୍ଡରଫୁଲ୍ ସବୁ କିଛି, ବଟ୍ ଖୋଇନିକୁ ଫଟେଇ ଫଟେଇ ବୋଲି ଆଜି ପର୍ଯ୍ୟନ୍ତ ଫଟେଇ ପାରିଲିନି। ବଟ୍ ମୋ ଡାଡ୍ ଅସୁରୁଣୀକୁ ଫଟେଇ ଫଟେଇ ବାହା ହେଇଗଲେ।
ଆରେ ପେଣା, ହେଇ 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 ପେଣା, ହେଇ, ଆମ ଝୋନାକୁ ଧରୁଛୁ ବା, ଆମ ଝୋନାକୁ ଧଇଲୁ।
ତୁ କ'ଣ ପାଇଁ ଧରିଲୁ ବା?
ମନ ମୁଁ ଧରିବି, ମୋର କଥା ଆଡ଼ିବୁ ତୁ।
ଏ ତୁ ଖାଲି ଏକା କୋଳି ଖାଇକି ମଣ୍ଡି ଫୁଟି ତୁ ବେ।
ହେଲା, ପଚାରିବା। ଏ କୋଳି, ତୁ ମୋର ନା?
ଏ ନାଲେ, ତୁ ମୋର ନା?
ଏ ଶଳା, ମୋ
ତମେ ସେସବୁ ବନ୍ଦ କର। ମାମା, ତମେ ଆଉ ଏତେ ଡେରି କାହିଁ କରୁଛ? ତମେ ଦି ଜଣ ତମ ମତାମତ ଶୁଣେଇ ଦିଅ।
ହଁ ମାସି, ତମେ ମାସଙ୍କୁ କ୍ଷମା କରିଦିଅ ପ୍ଲିଜ୍।
ବାବୁ ଆଉ ଦଣ୍ଡ ବାବୁ, ଆପଣମାନେ ଏବେ ମୁକ୍ତ।
ହେଇପାରିବନି, ହେଇପାରିବନି। ତାଙ୍କେ ଏଇଠି ସମସ୍ତଙ୍କ ଆଗରେ କେମିତି ମୁତିବି ରେ?
ଆରେ ମୁତିବା ପାଇଁ କହୁନି, ଆମେ ମୁକ୍ତ ମାନେ ଆମକୁ ଛାଡ଼ିଦେଲେ।
ମୁକ୍ତ? ଏ ଭଗବାନ, ଏ ଭଗବାନ! ସକାଳୁ ସକାଳୁ ଓହୋ, ତାରେ କେତେ ଆନନ୍ଦ। ଏଲୋ ରୂପମତୀ, ଚାଟ। ଏ ଭଗବାନ, ରୂପମତୀ ପଶିଗଲା ପାଟିରେ। ଏଲୋ ସାରୁଲତା, ତାହେଲେ ଚା ଟିକେ ଆଣୁଲ। କେତେବେଳେ ଦେବୁ ଚା? ବେକାରଟାରେ ଏଠିକି ଆସିକି ଲାଭ କିଛି ନାହିଁ। ଚା ଟିକେ ମାଗିଲା ବେଳକୁ ଏ ମାଇକିନା କ'ଣ ଶୁଭୁଛି? ମରିଗଲା। ଏଲୋ ଚା ଟିକେ।
ଏଠି କିଅଣ ପାଇଁ ମାଗୁଛ? ଏ ଯାଉନ, ତମର ସେ ସ୍ୱର୍ଗପୁରେ ଯିଏ ତମ ପାଇଁ ଅଛି ତାକୁ ସେମାନେ ଏକା ଚା ମାଗିବ।
ହେଲେ ସାରୁ, ତୁ ମତେ ସନ୍ଦେହ କରୁଛୁ?
ସନ୍ଦେହ? ହଁ, ତମ ଭଳିଆ ଲୋକକୁ ନା ସେମାନେ ଏକା ଜୋତା ମାଳ ପିନ୍ଧେଇବା ଦରକାର। ଛିଛି, ମୁଁ କାହାକୁ ଟିକେ ମୁହଁ ବି ଦେଖିପାରୁନି।
ହେଲୋ, ଆପାର୍ଟମେଣ୍ଟରେ କ'ଣ ଲୋକ ଜାଣିଗଲେ କି?
ଆୟୋ, ଏକୁଟିଆ ଥିଲା ବେଳକୁ ମୋ ପିଲାମାନଙ୍କ ମୁହଁ ସବୁବେଳେ ମତେ ଦେଖାଯାଉଛି।
ହେ ଭଗବାନ, ସନ୍ଧ୍ୟାବେଳେ ମୁଁ କ'ଣ କଲି? ହେଲେ ସାରୁ, ମୋ ଶଙ୍ଖ ସାରୁ, ମୋ ଗୁଣ ସାରୁ, ମୋ ଧନ ସାରୁ, ଧନ ଲୋ, ସୁନ ଲୋ।
ଧନ ନା ଛେନା ଗୁଡା ସବୁ।
ପେଲୁଲୁ କାହିଁକି ଲୋ? ପେଲୁଲୁ କାହିଁକି?
ଏବେ ତ ଖାଲି ଟେଲିଛି ଏକା, ଆଉ ଯଦି ଅଳିଆ ମଳିଆ କାଗଜ ଟୁକୁଡ଼ା ହେଇଥାନ୍ତା ନା, ସିଧା ଯାଇକି ମ୍ୟୁନିସିପାଲିଟି ଡଷ୍ଟବିନରେ ଫୋପାଡ଼ି ଦେଇଥାନ୍ତି।
କଣ କହିଲ? ମୁଁ ତୋ ପାଖରେ ଟୁକୁଡ଼ା କାଗଜ, କିଛି ମୂଲ୍ୟ ନାହିଁ?
ନା, କିଛି ବି ନାହିଁ। ମରିବା ଯା, ବଞ୍ଚିବା ସେୟା।
ଏ ସାର, ହେଲୋ, ତୁ ସେମିତି କହନା ଲୋ, କାହିଁକିନା ମୁଁ ସେମିତି ଜମା ନୁହଁ।
ଛି, ଯୋଉ ପୁରୁଷ ଦ୍ୱିତୀୟ ନାରୀ ଗ୍ରହଣ କଲା ସେ ସେମାନେ ଏକା ଗୋଟେ ଅମଣିଷ। ଯିଏ ନିଜ ମାଇ ପିଲାକୁ ଛାଡ଼ି ଆଉ ଗୋଟେ ମାଇ ପିଲାକୁ ପ୍ରେମ କଲା, ସେମାନେ ଏକା ସେ ଗୋଟେ ରାକ୍ଷସ। ସେ ରାକ୍ଷସ ସମାନିକା ମୋ ସ୍ୱାମୀ କେବେ ବି ହେଇପାରିବନି।
ମାସା, କଣ ହେଇଛି ମାସା?
ମତେ କିଛି ପଚାରନା, ତମ ଆସିକି ପଚାରିବି ଯା।
ମାସେ, କଣ ହେଇଛି?
ଆଜିଠୁ ଏ ଲୋକ ମୋ ପାଇଁ ମରିଗଲା, ଆଜିଠୁ ଏ ଘରେ ଲକ୍ଷ୍ମଣ ରେଖା ପଡ଼ିଲା, ଆଜିଠୁ ଏ ଚୁଟି ସମାନିକା ଖୋଲା ହେଲା। ସେଇଦିନ ଏ ଚୁଟି ବନ୍ଧା ହବ ଯୋଉଦିନ ତମେ କୋକେଇରେ ବନ୍ଧା ହେଇକି ଯିବ।
ଏ ସାରୁ, ଏ ସାରୁ, ତୁ ସେମିତି କହନା ଲୋ, ତାହେଲେ ମୁଁ ମରିଯିବି।
ତମେ ବଞ୍ଚ କି ମର, ସମାନିକା ମୁଁ କିନ୍ତୁ ବିଧବା ହେବି। ଏଇ ଦେଖ, ମୁଁ ପୋଛିଲି ମଥାର ସିନ୍ଦୁର।
ସାରୁ,
ଏବେ ଖୋଲିଲି ହାତର ଶଙ୍ଖ। ଦେଖ
ନାଇଁ ସାରୁ, ସେମିତି କରନା ସାରୁ, ସେମିତି କରନା ସାରୁ। ସାରୁ, ମୋ କଥା ଟିକେ ଶୁଣ ସାରୁ, ମୋ କଥା ଟିକେ ଶୁଣ ସାରୁ, ମୋ କଥା ଟିକେ ଶୁଣ।
ନାଇଁ, ହଁ ସମରିକା, ତୁମେ ବଞ୍ଚିଥାଅ, ଆଜିଠୁ ମୋ ପାଇଁ ମରିଗଲ।
ସାରୁ, ହେ ସାରୁ, ତୁ ସେମିତି କହନା ସାରୁ, ବହୁତ କଷ୍ଟ ହଉଛି ମତେ। ଥାଇରେ ମୁଁ ସିନା ଉପରେ ଉପରେ ଏମିତି କାମ କରିଦେ, ଭିତରେ ମୁଁ ସେମିତି ନୁହଁ ଲୋ। ମୁଁ ତୋତେ ବହୁତ ଭଲ ପାଏ। ଠିକ ଅଛି, ବହୁତ ବଡ଼ ପୁରସ୍କାରଟେ ଦେଇଦେଲୁ ତୁ ମତେ। ଜଗନ୍ନାଥ ଗଣେଶ ମହାପ୍ରଭୁଙ୍କୁ ଡାକିକି ତୁ ମତେ ମର୍ତ୍ତ୍ୟ ସ୍ୱର୍ଗରୁ ଲଉଟେଇକି ଆଣିକି ଏଠି ବହୁତ ବଡ଼ ପୁରସ୍କାରଟେ ଦେଇଦେଲୁ। କିଛି ବି ନେବିନି, କିଛି ବି ନେବିନି ଏ ଘରୁ। ଯେତେ ରୋଜଗାର କରୁଛି ଟଙ୍କାଟେ ବି ନେବିନି। ଏ ଲୁଗାପଟା ବି ମୁଁ ବାହାର କରିଦେଇକି ଯିବି। ଯିବା ବେଳକୁ ତାହେଲେ ଗୋଟେ ଅନୁରୋଧ, ଯଦି ମୋର କିଛି ଭୁଲ ଥାଏ କ୍ଷମା କରିଦବୁ। ହେ ଈଶ୍ୱର, ତାହେଲେ ତମେ ମତେ କଣ ପାଇଁ ଆଉ ଏ ଧରା ପୃଷ୍ଠରେ ରଖୁଛ? ମତେ ତମ ପାଖକୁ ନେଇଯାଅ। ହେ ଈଶ୍ୱର, ହେ ଈଶ୍ୱର।
ମାସ, ମାସ, ରହିଯାଅ ମାସ।
ମୁଁ କିଏ ତାହେଲେ? ମୁଁ କିଏ? ଆପଣମାନେ ମୋତେ ବଡ଼ କରିକି ରଖୁଛନ୍ତି, ହାଇଲାଇଟ୍ କରୁଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାହେଲେ ତିନି ପୁର ବୁଲିକି ଆସିଲି। ମୁଁ ସାମାନ୍ୟ କୀଟଟିଏ। ତାହେଲେ ଆପଣମାନେ ମୋତେ ପବ୍ଲିସିଟି କରି ଏତେ ଉପରକୁ ଉଠୁଛନ୍ତି। ପ୍ରକୃତରେ ମୁଁ ସେଗୁଡ଼ା କିଛି ନୁହେଁ। ମୁଁ ତ ସାମାନ୍ୟ ମୂର୍ଖ, ମୁଁ ନାବାଳକ। ତାହିଁରେ ଆଜି ଯାହା ସବୁ ହେଇଛି ସବୁ ମୂଳରେ ସେ ପରମେଶ୍ୱର।
ବାବା, ଆପଣଙ୍କ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଥାଇକି ସନ୍ଥ ହେଲେ କାହିଁକି?
ସ୍ତ୍ରୀ, ତାହିଁରେ ସ୍ତ୍ରୀ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସ୍ତ୍ରୀ, ଗୋଟେ ହେଉଛି ଭାର୍ଯ୍ୟା, ଆଉ ଗୋଟେ ହେଉଛି ମାଇପ। ତାହିଁରେ ମୁଁ ଜୀବନ ସାରା ରୋଜଗାର କଲି, ସ୍ତ୍ରୀ ପାଇଁ ସୁନପାମ୍ପୁଡ଼ି କିଣିଲି, ସ୍ତ୍ରୀ ପାଇଁ ବ୍ଲାଉଜ କିଣିଲି, ସ୍ତ୍ରୀ ପାଇଁ ସାମ୍ପୋ କିଣିଲି, ସ୍ତ୍ରୀ ପାଇଁ ଚପଲ କିଣିଲି। ଆଉ ସେଇ ସ୍ତ୍ରୀ ସେଇ ଚପଲ ମୋ ଉପରକୁ ଉଠେଇଲା। ଲହୁ ଲୁହାଣ ହେଇକିରି ସ୍ତ୍ରୀ ଭାର୍ଯ୍ୟା ମାଇପ ପାଇଁ ଯେଉଁ ଶାଢ଼ୀ କିଣିଥିଲି, ସେଇ ସ୍ତ୍ରୀ ଭାର୍ଯ୍ୟା ମାଇପ ସେ ଶାଢ଼ୀକୁ ସଫା କରିକି ମୋତେ ଦବ ନେଇକି ଛାତ ଉପରେ ଶୁଖେଇବାକୁ। ତେଣୁ ଏ ସଂସାର ମିଛ, ଏ ପ୍ୟାଲା ମିଛ, ଇଏ ସ୍ୱାମୀ ମିଛ, ଇଏ ଦୁନିଆ ମିଛ।
ଆଉ ବ୍ରହ୍ମପୁରିଆ ବଡ଼ି ଆଉ ପାମ୍ପଡ଼?
ସେଇଟା ତ ବିରିରୁ ତିଆରି। ସକାଳେ ଖାଇଲେ ସନ୍ଧ୍ୟା ବେଳକୁ ଗ୍ୟାସ୍ ହେଇକି ବାହାରି ଯିବ, ତେଣୁ ସେଇଟା ବି ମିଛ।
ତାହେଲେ ସତ କୋଉଟା?
ସତ କେବଳ ପରମେଶ୍ୱର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରକୁ ଯାଏ ମୁଁ ଖାଲି ଏତିକି ବୁଝିଲି, ହାତରେ ବାଜୁଛି ଏଇଟା। ତାଙ୍କେ ଏ ଦୁନିଆଟା କେବଳ ମାୟା ହିଁ ମାୟା, ମାୟା ହିଁ ମାୟା, ମାୟା।
ଦୁନିଆରେ ଈଶ୍ୱରକୁ କେମିତି ପାଇବା?
ତାହେଲେ ସେଇଟା ତ କହିବା କଥା ନୁହଁ। ଆପଣମାନେ ଯେହେତୁ ପଚାରିଛନ୍ତି ମୁଁ କହିବାକୁ ରାଜି ଅଛି। ସେଇଟା ଏଇଟା ଉଲ୍ଟା ଧରୁଛୁ କିଲୋ? ୟାର ମୁଣ୍ଡ କୋଉଟା? ଏ ଭଗବାନ, ଏଇଟା କ'ଣ ଦରକାର? ଯାଉଛି ସାଉଣ୍ଡ ଫାଉଣ୍ଡ ଯାଉଛି ତ? ଈଶ୍ୱରଙ୍କୁ ପ୍ରାପ୍ତି କରିବାକୁ ହେଲେ, ଈଶ୍ୱରଙ୍କୁ ପାଇବାକୁ ହେଲେ, ଈଶ୍ୱର ପାଖକୁ ଯିବାକୁ ହେଲେ ଆପଣମାନଙ୍କୁ ଗୋଟେ ସାହାରା ନେବାକୁ ପଡ଼ିବ। ସେଇଟା ହେଉଛି ଦଣ୍ଡେଶ୍ୱର। ଏଇ ଦଣ୍ଡେଶ୍ୱର ପ୍ରବଚନ ମାଧ୍ୟମରେ ଆପଣମାନଙ୍କୁ ସେ କିଛି ବାଣୀ ଦବ। ଆପଣ ଆଣ୍ଠି ପଡ଼, ଆଣ୍ଠି ପଡ଼, ଆଣ୍ଠି ପଡ଼, ଆଣ୍ଠି ପଡ଼, ସବୁ ଆଣ୍ଠି ପଡ଼। ଈଶ୍ୱର ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ଈଶ୍ୱର ପ୍ରାପ୍ତି। କାହିଁରେ ଆପଣମାନେ ଏଇ ଯୋଉ ପିଠିରେ ମୁଁ ଠୁକୁର ଠୁକୁର କରିଦେଲି, ଦେଖିବ ସେଇଟା କୁଣ୍ଡେଇ ହବ। ସେ କୁଣ୍ଡେଇ ହେଲା ପରେ ଆପଣମାନେ ମୋ ପାଖକୁ ଆସିବେ, ତାପରେ ମୁଁ ଆପଣଙ୍କୁ ବାଟ ବତେଇବି।
ସେକ୍ରେଟାରୀ ବାବୁ, ଆମ ଦଣ୍ଡୁ କ'ଣ ସତରେ ଏତେ ବଡ଼ ବାବା ହେଇଗଲା?
ଆଉ କଣ ତମ ଭଳିଆ ହେଇଛନ୍ତି ନା କ'ଣ? ଦେଖ କେଡ଼େ ବଡ଼ ବାବା ସିଏ। ସିଏ ଯୁଆଡ଼େ ଗଲେ ତମେ ସିଆଡ଼େ ଗଲ, ସିଏ ଯାହା କଲେ ତମେ ସେୟା କଲ, ସେ ବାବା ହେଇଗଲେ।
ତମେ ଗୋଟେ ଗୁବା ହେଇଗଲ।
କଳା ସାବୁ ବାବା ନୁହଁ, ଆଉ ବିରାଟ ବଡ଼ ବାବା। ମୋତେ ଆଙ୍କର ଶିଷ୍ୟ ହବା ଦରକାର, ମାନେ ଦଣ୍ଡୁ ବାବାଙ୍କର ମୁଁ ଦୀକ୍ଷିତ ହେବି।
ସେକ୍ରେଟାରୀ ବାବୁ, ଖାଲି ଶିଷ୍ୟ ହେଇଗଲେ ହବନି, ୟାକୁ ନେଇକିରି ବେପାର କରିବାକୁ ହବ।
ମାନେ?
ଆପଣ ବୁଝୁନାହାନ୍ତି, ଆଜିକାଲି ଦୁନିଆରେ ସବୁଠୁ ଭଲ ବେପାର ହେଲା ଏଇ ବାବା ବେପାର। କାଲି ଯେତେବେଳେ ଟିଭିରେ ବାଜିଯିବ ନା, ଲକ୍ଷ ଲକ୍ଷ ଭକ୍ତ ମାଡ଼ି ଆସିବେ, ଆଉ ସେଇ ମୌକାରେ ଆମେ କିଛି ମାଲ କମେଇ ଦବା।
କେମିତି?
ଓହୋ, ଆପଣଙ୍କୁ ସେକ୍ରେଟାରୀ କଲା କିଏ? ଏଇ ଯୋଉ ଲକ୍ଷ ଲକ୍ଷ ଭକ୍ତ ମାଡ଼ି ଆସିବେନି, ସେମାନେ କଣ ଏମିତି ପଶିଯିବେ?
ଆଉ?
ଦଣ୍ଡୁ ବାବାଙ୍କୁ ଦେଖା କରିବା ପାଇଁ ଆମେ ଟିକେଟ କରିବା, ଟିକେଟ କରିକି ଏଣ୍ଟ୍ରି କରିବେ, ଦର୍ଶନ କରିବେ। ଆଉ ଆମ ସାମ୍ନାରେ ଗୋଟେ ଭୋଗ ଦୋକାନ କରିବା, ସେଇଠୁ ସେମାନେ ସବୁ ଭୋଗ ସାମଗ୍ରୀ କିଣିକିରି ବାବାଙ୍କୁ ଦର୍ଶନ କରିବେ, ଭେଟି ଦେବେ। ତାପରେ ଯାହା ସବୁ ମାଲପାଣି ଆସିଲା।
ନାରୀମାନଙ୍କ ଠାରୁ ଦୂରେଇକି ରୁହନ୍ତୁ, କୁସଙ୍ଗ ଠାରୁ ଦୂରେଇକି ରୁହନ୍ତୁ, ମଦ୍ୟପାନ ଠାରୁ ଦୂରେଇକି ରୁହନ୍ତୁ। ତାଇରେ ଈଶ୍ୱର ପ୍ରାପ୍ତି ହବାର ମାର୍ଗ ଦର୍ଶନ କରିପାରିବ। ସମସ୍ତଙ୍କୁ ଅନୁରୋଧ, ଆଖି ବନ୍ଦ କରିକି ହାତ ଯୋଡ଼ିକି ବସ। ମିଞ୍ଜି ମିଞ୍ଜି କାହିଁ କରୁଛୁ? ଆଖି ବନ୍ଦ କରୁନୁ। ମିଞ୍ଜି ମିଞ୍ଜି କେ କରନି। ଭକ୍ତି ଭାବପୂର୍ଣ୍ଣରେ ମନ ଭିତରେ ଦଣ୍ଡକୁ ଡାକ। ହେ ଦଣ୍ଡ ମହାପ୍ରଭୁ, ଆମକୁ ଶୁଣ ରେ, ଏ ବାବା ହବାଟା ଏତେ ସହଜ? ମୁଁ ଆଗରୁ ଜାଣିଥିଲି କେବେଠାରୁ ବାବା ହେଇସାରନ୍ତିଣି। ନାରୀମାନଙ୍କ ଠାରୁ ଦୂରେଇକି ରୁହନ୍ତୁ, କୁସଙ୍ଗ ଠାରୁ ଦୂରେଇକି ରୁହନ୍ତୁ, ମଦ୍ୟପାନ ଠାରୁ ଦୂରେଇକି ରୁହନ୍ତୁ। ତାଇରେ ଈଶ୍ୱର ପ୍ରାପ୍ତି ହବାର ମାର୍ଗ ଦର୍ଶନ କରିପାରିବ।
କାଲିର ନୁଙ୍ଗୁରା ଆଜି ପୁଣି ଦଣ୍ଡପାଣି ବାବା, ନା ପୁଣି ବାବା ଦଣ୍ଡେଶ୍ୱର। ଯିଏ ରାସ୍ତା ମଝିରେ ଗୋଡ଼େଇକି ଝିଅ ବୋହୂଙ୍କୁ କିସ୍ କରୁଥିଲା, ତା ନାଁ ଆଜି ପୁଣି ବାବା ଦଣ୍ଡେଶ୍ୱର।
ପ୍ରିୟା, ଏଇ ଦଣ୍ଡପାଣି ବାବା ତମକୁ ଆଗରୁ ଦି ଚାରିଟା କିସ୍ ଦେଇଥିଲା ନା?
ତମ ବାଗିଆ ବେହିଆ ସ୍ୱାମୀ ଯାର ଥିବ, ତା ସ୍ତ୍ରୀକୁ ପରପୁରୁଷ କିସ୍ କରିବନି ତ ଆଉ କଣ କରିବ?
ପ୍ରିୟା, ଏଟା ଫିଡୁକୁଛ କଣ ପାଇଁ କି?
ଯେତେବେଳେ ଦେଖ ହେ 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 ହେ, କୋଉ କୂଳର ହେଇପାରିଲନି। ତମରି ଆଗରେ ପରା ସେ ଦଣ୍ଡପାଣି ଏକ ଆପାର୍ଟମେଣ୍ଟକୁ ଆସିଥିଲା। ହେଲେ ଦେଖ ରାତାରାତି ହାଇଲାଇଟ୍। ହେଲେ ତମେ ଯୋଉ ସେକ୍ରେଟାରୀ କି ସେଇ ସେକ୍ରେଟାରୀ, କେତେବେଳେ ଶୁକୁଟି ଯିବ କିଛି କହିହବନି।
ହେଇଟି ପ୍ରିୟା, ଆଗରୁ ଦଣ୍ଡୁ ଥିଲେ, ଏବେ ଦଣ୍ଡୁ ବାବା ହେଲା ପରେ ତାଙ୍କର ପ୍ରଥମ ଆଖି ହଉଛି ତମରି ଉପରେ।
ଓଡ଼ିଶା ସାରା ଯେତେକ ବାବା, କିଏ ଆଣ୍ଠୁଆ ଗୋପାଳ ସାଜିଲାଣି ତ କିଏ ପାଦରୁ ମହୁ ଝରେଇଲାଣି। ଯେତେକ ବାବା ତିକ ସବୁତିକ ନୁଙ୍ଗୁରା।
ମାନ୍ୟବର, ଆପଣମାନଙ୍କୁ ମୁଁ ଆଉ କେଉଁଟା କହିବି? କିଛି କହିବାର ନାହିଁ। ଖାଲି ଗୋଟେ କଥା କହିବି, ଆପଣମାନେ ତାହିଁରେ ସମସ୍ତେ ମିଛ ଆଜ୍ଞା। ଆପଣମାନେ ଏବେ ଅଛନ୍ତି, ଆଉ ଟିକେ ପରେ ନଥିବେ। ଆପଣମାନଙ୍କୁ ଗୋଟେ କଥା କହିବି, ଏବେ ଅଛନ୍ତି, ଆଉ ଟିକେ ପରେ ନଥିବେ। ଏଇଠି ଅଛନ୍ତି, ଆଉ କିଛି ବାଟ ଗଲେ ନଥିବେ। ଯଦି ବିଶ୍ୱାସ ନ ହଉଛି, ତାଙ୍କେ ନିଜ ନିଜର ହାତକୁ ପଚାରନ୍ତୁ। ଇଏ ହାତ କାହାର? ଇଏ ହାତ କାହାର? ଇଏ ହାତ କାହାର? ଏ ଗୋଡ଼ କାହାର? ଏ ସରି, ଏ ଗୋଡ଼ କାହାର? ଏ ଗୋଡ଼ କାହାର?
ଆପଣଙ୍କର।
ନାରେ ମୂର୍ଖ, ଏଇଟା ମୋର ଦେଖାଯାଉଛି। ଏ ଗୋଡ଼ ବି ମୋର ନୁହେଁ। ଏ ନାକ କାହାର? ଏ ନାକ ବି ମୋର ନୁହେଁ। ଏ ଝିଅ କାହାର? ସରି, ଏ ଝିଅ ଆମର ଅଲଗା ଲୋକ। ଏ ମାନ୍ୟବର, ତାହେଲେ ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ବି ମୋ ନିଜର ନୁହେଁ। ଯେତେବେଳେ ଏ ଜୀବ ଆତ୍ମା ପରମାତ୍ମାକୁ ଖୋଜିବ, ସେତେବେଳେ ଯାଇକି ଏ ଅଧମ ମଣିଷ ଈଶ୍ୱରଙ୍କୁ ଅନୁସନ୍ଧାନ କରିବ। ସେ କେବଳ ସେଇ ରାଜ୍ୟରେ ଯାଇକି ପହଞ୍ଚିବ। ମାନ୍ୟବର, କୋଉ ରାଜ୍ୟରେ? କଣ କହିଲୁ? ଭଦ୍ରକ, କେନ୍ଦ୍ରାପଡ଼ା? ଏରେ ବାକଡ଼ା ପିଲା, ତାକେ କେନ୍ଦ୍ରାପଡ଼ା ଭଦ୍ରକ ରାଜ୍ୟ କଥା କହୁଛି। ସେ ରାଜ୍ୟର ନାଁ ମାନ୍ୟବର ଧର୍ମ। ଆଉ ସେ ରାଜ୍ୟର ଫୁଟପାଥରେ ମୁଁ ବର୍ତ୍ତମାନ ପଦାର୍ପଣ କରିଛି। ଆହା, କି ଆନନ୍ଦ, କି ଶାନ୍ତି, ଓ କି ମଧୁର ପବନ ଏଠି ପକଉଛି। ଚାରିଆଡ଼େ କେବଳ ଧର୍ମ ଧର୍ମ ବାସ୍ନା ହଉଛି। ଓହୋ, କି ଆନନ୍ଦ! ନା ଏଠି ଅଛି ପାପ, ନା ଏଠି ଅଛି କୁକର୍ମ, କେବଳ ଆନନ୍ଦ ହିଁ ଆନନ୍ଦ ମାର୍ଗ। ତାଇରେ ଏପଟେ ଦେଖନ୍ତୁ, ବ୍ରହ୍ମା କେମିତି ଖାସୁର ଖାସୁର କରିକି ଦାନ୍ତ ଘଷୁଛନ୍ତି। ଆହା, ସେଇଟା ବି ଦେଖିବାକୁ ଆନନ୍ଦ ଲାଗୁଛି। ଏପଟେ ଛାତ ଉପରକୁ ଅନାନ୍ତୁ, ଛାତ ଉପରକୁ ଅନାନ୍ତୁ। ଛାତ ଉପରେ ବିଷ୍ଣୁ କେମିତି ଲୁଗା ଶୁଖଉଛନ୍ତି ତାଙ୍କ ମାଆ ପିଲାର। ହାତରେ ମୋବାଇଲ ଧରିଛନ୍ତି, ସକାଳ ଟାଇମଟା ତ ହ୍ୱାଟ୍ସଆପ୍ ଚେକିଂ କରୁଛନ୍ତି। ଆହା, କି ଆନନ୍ଦ, କି ଶାନ୍ତି ଲାଗୁଛି। ଆରେ ଦେଖନ୍ତୁ, ସେପଟରେ କିଏ ସେ ସାଇକେଲ ନେଇକି ଯାଉଛି ରେ? ଏ ବାଳକ, ଏ କିଏ ଯାଉଛି ରେ ବାଘ ଛାଲ ପିନ୍ଧିକି? ଏ ସରି, ତାଙ୍କେ ମହେଶ୍ୱର ଯାଉଛନ୍ତି ସାଇକେଲ ମାରିକି ସେପଟକୁ। ତାଙ୍କେ ସ୍ୱର୍ଗପୁରରେ ସମସ୍ତେ ବର୍ତ୍ତମାନ ମର୍ତ୍ତ୍ୟପୁରରେ ବୁଲାବୁଲି କରୁଛନ୍ତି। ମୁଁ ଆଉ ମର୍ତ୍ତ୍ୟପୁରକୁ ଫେରିବିନି।
ଈଶ୍ୱରଙ୍କ ପାଖରେ ଆଉ କ'ଣ କ'ଣ ହଉଛି?
ଈଶ୍ୱରଙ୍କ ପାଖରେ କିଛି ନାହିଁ, 2 କିଲୋମିଟର ଦୂରରେ ଅଛି ଗୋଟେ ହେଲିକପ୍ଟର କେନ୍ଦ୍ର ଅଛି। ସେଇଠି ବର୍ତ୍ତମାନ ନାରଦ ହେଲିକପ୍ଟର ନେଇକି ତଳକୁ ଓହ୍ଲେଇଲେ। ଚାଲି ଚାଲିକି ଯାଉଛନ୍ତି ବିଷ୍ଣୁଙ୍କର ଆପାର୍ଟମେଣ୍ଟ ପାଖକୁ। ଆପାର୍ଟମେଣ୍ଟ ପାଖରେ ସିକ୍ୟୁରିଟି ଅଛି, ଦିଟା ମଲା କୁକୁର ଶୋଇଛନ୍ତି।
ଆପଣ କ'ଣ ଏସବୁ ଦେଖିପାରୁଛନ୍ତି?
ହଁ, ଜଳ ଜଳ କରି ଦେଖାଯାଉଛି ମତେ। ଜଳ ଜଳ ଖାଲି ଉପର ନୁହଁ, ତଳ ଗୁଡା ବି ଦେଖାଯାଉଛି। ତମେ ମାନେ ଯୋଉ ତଳେ ବସିଛ ମୋ ସାମ୍ନାରେ, ତାଙ୍କେ ମାଏ ପିଲା, ଅଣ୍ଡ୍ରା ପିଲା ବିଭିନ୍ନ ପ୍ରକାର ଲୁଗାପଟା ପିନ୍ଧିକି ଆଇଛ, ତାଙ୍କେ ଭିତରେ କଣ ଅଛି ସେଇଟା ବି ମତେ ଦେଖାଯାଉଛି। ଏ ମୂଢ ମନ, ଏ ମୂଢ ଶରୀର, ତାଇରେ ପାଗଳ ମନ, ବେଳ ଥାଉ ଥାଉ ସୁଧୁରି ଯାଅ, ନହେଲେ ଏ ବଡ ମାୟାବୀ ଜୀବ ନୁହେଁ ଇଏ କାହାରି।
ବଡ଼ ମାୟାବୀ ଜୀବ ନୁହେଁ ଇଏ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି।
ବଡ଼
ମାୟାବୀ ଜୀବ ନୁହେଁ ଇଏ କାହାରି। ହେ ବଡ଼
ମାୟାବୀ ଜୀବ ନୁହେଁ ଇଏ କାହାରି।
ଯାଉ।
ମାୟାବୀ ଜୀବ ନୁହେଁ ଇଏ କାହାରି। ମାୟାବୀ ଜୀବ ନୁହେଁ ଇଏ କାହାରି। ମାୟାବୀ ଜୀବ ନୁହେଁ ଇଏ କାହାରି। ବଡ଼ ମାୟାବୀ ଜୀବ ନୁହେଁ ଇଏ କାହାରି। ବଡ଼ ମାୟାବୀ ଜୀବ।
ମାନ୍ୟବର, ମାନ୍ୟବର, ଟିକେ ଜୋର ବିଞ୍ଚୁନୁ, ମାରିଦେମି ଯାଉ। ମାନ୍ୟବର, ଏ ବଡ ମାୟାବୀ ଜୀବ ନୁହେଁ ଏ କାହାରି।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।